ମା ଜଣେ ଅଛନ୍ତି, ତାଙ୍କ ଦୁଇଟା ଆଖି ଦେଖାଯାଉନି। ଆଉ ତାଙ୍କର ଗୋଟେ ପୁଅଟେ ଥିଲେ, ସ୍ୱାମୀ ଡେଥ୍ ହେଇଯାଇଛନ୍ତି। ପୁଅ ବି, ପୁଅଟାକୁ ବି ମାରିଦେଇଛନ୍ତି, ସ୍ୱାମୀ ପୁଅକୁ ମାରିଦେଇଛନ୍ତି। ଆଉ ଝିଅଟା ବାହା ହେଇକି ଶାଶୁଘରେ, ସିଏ ତାଙ୍କର ଇଏ ରଖିବେ ରଖୁନାହାନ୍ତି। ଝୁପୁଡ଼ି କୁଡ଼ିଆରେ ବହୁତ ଦୁଃଖ, ମାନେ ଦିନ ମାନେ ଦୁଃଖରେ ଚଳୁଛନ୍ତି। ମାନେ ତିନି ପୁଅ ଗୋଟେ ଝିଅ ଥାଇକି ବୃଦ୍ଧାଶ୍ରମ। ସେମିତି ଗୋଟେ ଜଣେ ବାପା ଆସିଥିଲେ, ଦୁଇ ପୁଅ ତିନି ଝିଅ ଥାଇକି ବି ସେ ବୃଦ୍ଧାଶ୍ରମ। ଏମିତି ପ୍ରାୟ କେସ୍ ଆସନ୍ତି, ଯେଉଁମାନେ ଦେହାନ୍ତ ହେଲା ପରେ ବି ଆମେ ତାଙ୍କ ପରିବାରକୁ ଖବର ଜଣାଇଲା ପରେ ବି ସେମାନେ ଆସନ୍ତି ନାହିଁ। ଇଏ ହେଉଛନ୍ତି ଆମ ଆଶ୍ରମର ସରସ୍ୱତୀ ମଲ୍ଲିକ ମା, ଯାହାକୁ 64 ବର୍ଷ ହେଲାଣି। ଆଉ ତାଙ୍କର ଜନ୍ମରୁ ତାଙ୍କର ଦୁଇଟା ଆଖିକୁ ଦେଖାଯାଏନି। ଆଉ ସିଏ ଆମର ଆଶ୍ରମ ଅନ୍ୟ ଜାଗାରେ ଥିଲା, ସିଫ୍ଟ କରିଲୁ ଏବେ ଏଇଠିକି। ସେଇଠି ଥିଲୁ। ତାଙ୍କର ଗାଁରୁ କିଛି ପିଲା, ୟଙ୍ଗ ଜେନେରେସନ୍ ଯେଉଁମାନେ, ସେମାନେ ଆମ ସୋସିଆଲ ମିଡ଼ିଆ ତ ଚାରିଆଡ଼େ ଆମ ଭିଡ଼ିଓ ଫିଡ଼ିଓ ଦେଖନ୍ତି, ଆମ ସେବା କାର୍ଯ୍ୟ ଦେଖନ୍ତି। ନା ଆଜ୍ଞା, ମୋତେ ଫୋନ୍ ଆସିଲା, ତାଙ୍କ ଗାଁର ଗୋଟେ ପିଲାଟି ଫୋନ୍ କଲେ, ଭାଇ ଆମେ ଏଇ ଅମକ ଅମକ ଜାଗାରୁ କହୁଥିଲୁ, ଯାଜପୁରରୁ, ଯାଜପୁର ଛତ୍ରପଡ଼ାରୁ। ଆଉ ଗୋଟେ ମା ଜଣେ ଅଛନ୍ତି, ତାଙ୍କ ଦୁଇଟା ଆଖି ଦେଖାଯାଉନି। ଆଉ ତାଙ୍କର ଗୋଟେ ପୁଅଟେ ଥିଲେ, ସ୍ୱାମୀ ଡେଥ୍ ହେଇଯାଇଛନ୍ତି। ପୁଅ ବି, ପୁଅଟାକୁ ବି ମାରିଦେଇଛନ୍ତି, ସ୍ୱାମୀ ପୁଅକୁ ମାରିଦେଇଛନ୍ତି। ଆଉ ଝିଅଟା ବାହା ହେଇକି ଶାଶୁଘରେ, ସିଏ ତାଙ୍କର ଇଏ ରଖିବେ ରଖୁନାହାନ୍ତି। ଝୁପୁଡ଼ି କୁଡ଼ିଆରେ ବହୁତ ଦୁଃଖ, ମାନେ ଦିନ ମାନେ ଦୁଃଖରେ ଚଳୁଛନ୍ତି। କେଉଁ ପିଲା ପଥର ମାରୁଛନ୍ତି, କେଉଁ ଟେକା ମାରୁଛନ୍ତି, ମାନେ ପିଲାମାନେ ବୁଝିପାରୁ ଜାଣିଥିବେ, ଛୋଟ ଛୋଟ ପିଲାମାନେ ବହୁତ ହଇରାଣରେ, ବହୁତ ଦୁଃଖ କଷ୍ଟ ବଞ୍ଚୁଛନ୍ତି। ଆଉ ଦେଖାଯାଉନାହିଁ। ଆଉ ମଣିଷର ଯେତେ ପର୍ଯ୍ୟନ୍ତ ହାତ ଗୋଡ଼ ଚାଲୁଥିବ, ସିଏ ସିନା ସେତେ ପର୍ଯ୍ୟନ୍ତ ବଞ୍ଚିପାରିବେ। ଆଉ ଯେତେବେଳେ ବୟସ ସରିଯାଇଥିବ, ସେତେବେଳେ ଆଉ ଶକ୍ତି ଦେହରେ ବଳ ଥିଲେ ତ ନିଜେ କରିକି ନିଜେ ରୋଷେଇ କରି ଖାଇପାରିବେ। ଆଖି ନଥାଇ ବି ମଣିଷ କରିଛନ୍ତି ଝିଅଙ୍କୁ, ପିଲାଟାକୁ ତ ପିଲାବେଳୁ ମାରିଦେଇଛନ୍ତି। ତେଣୁ ମୁଁ କହିଲି ହଉ ଠିକ୍ ଅଛି, ନେଇ ଆସ। ଆସିଲା ପରେ ସେଇଠି ରହିଲେ, ତାଙ୍କର ଦେଖଭାଳ କରୁଛୁ। ଅଛନ୍ତି ପାଖାପାଖି 3 ବର୍ଷ ହେବଣି। ଆଉ ତାଙ୍କର ମେଡ଼ିକାଲର ଦେହ ଖରାପ ହେଇଯାଏ ବେଳେବେଳେ, ମେଡ଼ିକାଲ ନେଇ ଆଣ କରିବା, ସବୁ କରିବା। ଆଉ ଝିଅ ନାତି, ମାନେ ଝିଅ ତ ଆସିନଥିଲା, ନାତି ଆସିଥିଲା ସେଇ ପିଲାମାନଙ୍କ ସାଥିରେ ଛାଡ଼ିବାକୁ। ମୁଁ କହିଲି ତାଙ୍କର ଯଦି ଯିଏ ଥିବେ ତାଙ୍କର ଡାକନ୍ତୁ, କାହିଁକିନା କାହିଁ ସବୁବେଳେ ଆଉଥରେ ଆମକୁ ଏ କେସ୍ ଲଗେଇ ମିସିଂ କେସ୍ ପକାଇଦେବେ କି କଥା ନେଇକି ପଳେଇଦେବେ। ନାତି ଆସିଲା, ଥାନାରେ ଲିଖିତ ଆକାରରେ ଆଣିକି ମୋତେ ଲେଟର୍ ଦେଲେ। ତାଙ୍କ ଗାଁର ବି ପିଲାମାନେ ଲେଟର୍ ଦେଲେ ଆମର ଆଶ୍ରମକୁ ଯେ ଏମିତି ଏମିତି ଲୋକଙ୍କୁ ଆମର ରଖନ୍ତୁ ବୋଲି ରଖା ହେଇଥିଲା। ନାତି ଥରେ ଦୁଇଥର ଆସିଲା, କାହିଁ ମୁଁ ଯେତେବେଳେ ଇଏ କହିଲେ କି ମୁଁ ଟିକେ, ସେ କାନ୍ଦିଲେ, ମନେ ପଡ଼ିଲା ଝିଅକୁ ଟିକେ, ଆଉ ଯିବି ବୋଲି କାନ୍ଦିଲେ। ମୁଁ ତା ନାତିକି ଝିଅକୁ ଫୋନ୍ କଲି, ବାଇ କଲ୍, ଗାଁ ଲୋକଙ୍କ ଥ୍ରୋରେ କଲ୍ କଲି। ହଁ ହଁ କହିଲେ, କାହିଁ ଆସିଲେ। ଥରେ ଦୁଇଥର ଆସିଲା ସେ ନାତି, ଆଉ ଆସୁନାହାନ୍ତି କି ତାଙ୍କ ଇଏ ଯିବାକୁ ମାନେ ଚାହିଁଲେ ମଝିରେ, ଆଉ ନେଉନାହାନ୍ତି। ଏ କାନ୍ଦୁଛନ୍ତି ବେଳେବେଳେ। ମନ ନିଶ୍ଚୟ ଯେଉଁଠି ରୁହନ୍ତୁ, ଯେତେ ସୁଖ ରହିଲେ ବି ଜନ୍ମ କଲା ଝିଅ ପିଲାକୁ କିଏ କେବେ ଭୁଲି ପାରିବେ କି? କାନ୍ଦୁଛନ୍ତି, ମନେ ପକାଉଛନ୍ତି। କିଏ ଯେତେବେଳେ ପଚାରି ଦିଏ କିମ୍ବା ଛୋଟ ଛୋଟ ପିଲାମାନେ ଆସନ୍ତି ଆଶ୍ରମକୁ ଆଉ ଜନ୍ମଦିନ ପାଳନ କରିବାକୁ, ଯେତେବେଳେ ତାକୁ ମା ବୋଲି ମୁଣ୍ଡିଆଟେ ମାରନ୍ତି, ତାଙ୍କୁ ଦୁଃଖ ଲାଗେ, ନିଜ ପୁଅ କଥା ମନେ ପଡ଼େ। 8 ବର୍ଷ ନା 6 ବର୍ଷର ପିଲାକୁ ଯଦି ମାରି ଦେଇଛନ୍ତି, ମାନେ ନିଶ୍ଚୟ ମନେ ପଡ଼ିବ। କାନ୍ଦୁଛନ୍ତି ବେଳେବେଳେ ମନେ ପକେଇକି। ଆଉ କାନ୍ଦିଲେ ଆଉ କ'ଣ କରିବ? ମୁଁ ସେଇ ଜିନିଷ କହୁଛି, ସେଇ ଜିନିଷଟା ଆମେ ଦେଇପାରିବୁ ନାହିଁ, କିନ୍ତୁ ଏଇଠି ଆମେ ବି ପୁଅ ପରି ଅଛୁ, ତାଙ୍କର ସେବା କରୁଛୁ। ସୁବିଧା ଅସୁବିଧାରେ ମେଡ଼ିକାଲ ନେଉଛୁ, ଖାଇବା ପିଇବାରେ କୌଣସି ଅସୁବିଧା ନାହିଁ ତାଙ୍କର। ସବୁ କିଛି ଲୁଗାପଟାରୁ ଧରିକି ଯାହା ଜିନିଷ ତାଙ୍କୁ ଦରକାର ସବୁ ଜିନିଷ ଯୋଗାଉଛୁ। ନିଶ୍ଚୟ ବୁଝାଉଛୁ, ଆଉ ସେ ଦେଉଛୁ, ବୁଝିବା ପୁଅ ପରି ବୁଝିବାକୁ ପଡ଼ୁଛି, କ'ଣ କରିବା? ପ୍ରତ୍ୟେକ ମଣିଷ ଭିତରେ ଦୁଃଖ ଅଛି, ବୁଝିପାରିଲେନି? ସେ ତ ଜଣେ ନୁହନ୍ତି, ଆଶ୍ରମରେ ଅନେକ ବାପା ମା' ଅଛନ୍ତି ଯେଉଁମାନେ ନିଜ ପିଲାମାନଙ୍କୁ, ସିଏ ତ ତାଙ୍କର ତ ଏମିତି ଆହୁରି ମାନେ ତାଙ୍କର ତ ପୁଅ ସ୍ୱାମୀ ନାହାନ୍ତି, ମାନେ ତିନି ପୁଅ ଗୋଟେ ଝିଅ ଥାଇକି ବୃଦ୍ଧାଶ୍ରମ। ସେମିତି ଗୋଟେ ଜଣେ ବାପା ଆସିଥିଲେ, ଦୁଇ ପୁଅ ତିନି ଝିଅ ଥାଇକି ବି ସେ ବୃଦ୍ଧାଶ୍ରମ। ଏମିତି ପ୍ରାୟ କେସ୍ ଆସନ୍ତି, ଯେଉଁମାନେ ଦେହାନ୍ତ ହେଲା ପରେ ବି ଆମେ ତାଙ୍କ ପରିବାରକୁ ଖବର ଜଣାଇଲା ପରେ ବି ସେମାନେ ଆସନ୍ତି ନାହିଁ।